ଇରେ, ଆଜି ଗୋଟେ ନୂଆ ଜିନିଷ ମଣିଷ ଦେଖିଲା। ମାଉସୀ ତାଙ୍କର ହେଲମେଟ୍ ଧରି ଆଗେ ଘର ଭିତରକୁ ପଳେଇଲେ। କେତେ କଷ୍ଟ କରି ଗାଡ଼ି ଚଲେଇ ଚଲେଇ ଆସିଲେଣି। ପୁପି, କ'ଣ ଉଣ୍ଡାଲୁଛୁ ବୋଲ?
ଜଷ୍ଟ ଏବେ ଏବେ ଟେଲିଗ୍ରାମରୁ ମୁଁ ଗୋଟେ ସ୍ପେଶାଲ ଚ୍ୟାନେଲ ପାଇଲି। ସେ କେମିତି ଇଣ୍ଟରନେଟ୍ ଦ୍ୱାରା ପଇସା ଇନକମ୍ କରୁଛି, ତ ସେ ଗ୍ରୁପରେ କହୁଛି। ମୁଁ ଏବେ ତାକୁ ମେସେଜ କରୁଛି। ୱାଓ, ଆପଣ ଦେଖିପାରୁଥିବେ ସ୍କ୍ରିନରେ। ଆପଣ ଏହି ଗ୍ରୁପରେ ବି ଜଏନ୍ କରିପାରିବେ। ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଘରେ ବସିକି ଅଲିମ୍ପ ଟ୍ରେଡ୍ରେ ଆପଣ ଟ୍ରେଡ୍ କରିକି ଇନକମ୍ କରିପାରିବେ। ଆପଣ ସ୍କ୍ରିନରେ ଦେଖିପାରୁଥିବେ କେମିତି ଟ୍ରେଡ୍ ହେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ଜିତି ଯାଇଛି। ଆପଣ ବି ଏମିତି ଟ୍ରେଡ୍ କରି ଜିତିପାରିବେ। ତ ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କକୁ ଡାଉନଲୋଡ୍ କରନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ।
ପୁପି ଏବେ ତାଙ୍କ ମାଉସୀକି ସଜ କରିଦେଉଛନ୍ତି। ଆଉ ଟିକେ ଅଧିକା ମାର ପୁପି।
ତୁ ଗାଧେଇଛୁ ଟି? ଗାଧେଇଛୁ ନା ଆଉ ଗାଧେଇଛୁ? ଓହୋ, ଗାଧେଇବା ତାହେଲେ ଆସିଛି। ଓହୋ।
ଆଉ ଟିକେ ଅଧିକା ମାର ପୁପି, ଆଉ ଟିକେ ଅଧିକା ମାର ଯୋଉ ଇଏଟା।
ତେଲ ଯୋଉ ପାଉଡର ଲାଗିବନି, ମଳି ବାହାରିବ।
ମାଉସୀ ପୁରା ଏକା ଲୟରେ ଦେଖୁଛନ୍ତି କେମିତି ପୁପି ସଜ କରିଦେଉଛି ସୁଇଟିକି। ତମର ଆଉ କେତେ ସମୟ ଲାଗିବ? ଶୀଘ୍ର ସାର, ଆମେ ଯିବା ପା। ଇରେ, ଆଜି ଗୋଟେ ନୂଆ ଜିନିଷ ମଣିଷ ଦେଖିଲା। ମାଉସୀ ଏବେ ରଙ୍ଗ ପିନ୍ଧଉଛନ୍ତି ସମସ୍ତଙ୍କୁ। ସୁଇଟି ମାଉସୀ ପିନ୍ଧେଇ ଦିଅ ସୁଇଟି। ମାନେ ତୋର ଆଉ କେତେ ସମୟ ଲାଗିବ ରେ? ତୁ ସାର ଶୀଘ୍ର, ବର୍ଷା ଆସିଯିବ, ଯିବା ଘରକୁ।
Only 20, 21 minute.
କ'ଣ ସେତେବେଳେ ତୁ 20 ମିନିଟ୍ସ କୁହନ୍ତୁ?
ତୋର କଥାବାର୍ତ୍ତା ଠିକ ନାହିଁ ମୁଁ ଦେଖୁଛି।
ଏ ସମୟ ଦେଖି ଯଦି ମେଷ ବାଲା 20 ତାରିଖ ଡେଟ୍ ଦେବ, ପୁଣି ଘୁଞ୍ଚେଇ ଦେବ 25 ତାରିଖ, ସେଭଳିଆ ସିଷ୍ଟମ୍।
ପୁପି, ତୁ ରଙ୍ଗ ପିନ୍ଧି ସାରିଲୁଣୁ?
ଓକେ।
ସମସ୍ତେ ରଙ୍ଗ ପିନ୍ଧି ସାରିଲେଣି, ଏବେ ଲାଷ୍ଟକୁ ମାନୁ ପାଳି। ମାଉସୀଙ୍କ ଗୋଡ଼ରେ ପୁଣି କିଏ ମାରିବ?
ମାଉସୀ ନିଜେ ନେଇ ମାରିଦେବେ, ନିଜେ ନିଜେ ମାରିଥାଉ।
ଆମର ସବୁ ଲେଖା ହେଇଛି ନା ସବୁ ନା?
ଓଦା ଗୁଡାକ ନ ନେଲେ ହବନି। ଇସା ଗାଣ୍ଡୁ, ସେ ଗାଣ୍ଡୁ ଟିକେ ପକେଇ।
ଆମେ ଏବେ ବାହାରିଲୁ ସାଲେପୁର। ଆଉ ସେଟା କାନ୍ଧରେ ପକେଇଦଉ ନା, ଓଜନ ହଉଥିବ। ଲାଷ୍ଟକୁ ରହିଗଲେ ଆଉ।
ପ୍ରଭୁ ଗ୍ରାମେଶ୍ୱରଙ୍କ ମହାଦେବ, ପଞ୍ଚପଲ୍ଲୀ। ଚାଲ ଯିବା, ଚାଲ। ବହୁତ ସୁନ୍ଦର ମନ୍ଦିର, ପଞ୍ଚପଲ୍ଲୀ ମହାଦେବ ଗ୍ରାମେଶ୍ୱର ମନ୍ଦିର, ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମହାଦେବ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟି। ଜାଗରରେ ଗୋଟେ ବହୁତ ବଡ଼ ଯାତ୍ରାଟେ ହୁଏ, ଜାଗର ଯାତ୍ରା। ଏଠି ମହାଦେବଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଇଏ। ଏଠି ହନୁମାନଜୀ ଅଛନ୍ତି, ମହାବୀର ମନ୍ଦିର। ମା ସାବିତ୍ରୀ ଦେବୀଙ୍କ ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିର।
ସେଇ କଥା କୁହ। ମୁଁ
ସାମ୍ନାରେ ହେଲା ବିବାହ ମଣ୍ଡପ।
ପୂଜା କରିବା କଥା ତାଙ୍କର।
ଠାକୁରଙ୍କ ପାଇଁ ରୋଷଶାଳ ଆଉ ଆନନ୍ଦ ବଜାର, ଭୋଗ ଦୋକାନ। ସରିଲାଣି? ନନାଙ୍କୁ ଡାକୁନା। ମାନୁ ଏବେ ଭୋଗ କିଣିବା ପାଇଁ ଯାଇଛି, ଦେଖିବା କିଣି ସାରିଲାଣି ନା ନାହିଁ। ସରିଲାଣି? ବହୁତ ଥଣ୍ଡା ଲାଗୁଛି ଜାଗା ନା। ଉପି ଏ ମାନୁଘର ଗାଁ ମନ୍ଦିର ଇଏ ମହାଦେବ ଗ୍ରାମେଶ୍ୱର, ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମହାଦେବ। ପ୍ରତ୍ୟେକ ସୋମବାର ମାନୁ ଏଠିକି ଆସେ ମହାଦେବଙ୍କ ପାଖକୁ, କିନ୍ତୁ ଏବେ ଆଉ ଆସିପାରୁନି ଯେହେତୁ ସାଲେପୁର ହେଇଗଲା।
କଣ କରିବା, ମୁଁ ଯେତେବେଳେ ଆସେ ପୁଣି ଆସେ ନା।
ହଁ, ଯେତେବେଳେ ଆସୁ ତ ଆମକୁ ବି ମୋର ବହୁତ ପସନ୍ଦ ଜାଗା।
ଭୋଗ 50 ଟଙ୍କା। ପଇସାଟା ବଳିଲା, ପର୍ସଟା ଦେଖିଦେଉଛି ମାମା, କଷ୍ଟମର।
ଝିଅ ନା ଇପ୍ସିତା ମିଶ୍ର। ଇପ୍ସିତା ମିଶ୍ର ଝିଅ ନା। ମୋ ନାଁ ଜଗନ୍ନାଥ ପ୍ରସାଦ ମିଶ୍ର। ସସ୍ମିତା ମିଶ୍ର।
ଭୋଗ ଯିଏ ଧରିଛି।
ବହୁତ ଦିନ ପରେ ଆଜି ପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ବି ଲାଗିଲା। କାରଣ ମଝିରେ ଆସିଥିଲି, କରୋନା ପାଇଁ ମନ୍ଦିର ବନ୍ଦ ଥିଲା ଆଉ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ମୁଁ ଯେବେ ବି ଆସେ ଠାକୁରଙ୍କୁ ଦର୍ଶନ କରିକି ଯାଏ। ତ ଠାକୁରଙ୍କ ଦର୍ଶନ ଆଜି ମିଳିଲା, ମୁଁ ଆଜି ବହୁତ ଖୁସି।
ତମେ ଖାଅ, ଖଟା ଅଧିକା ହେଇଥିଲେ ମୁଁ ଖାଇବିନି। ମୁଁ ଖଟା ସାଙ୍ଗରେ ମୋର ପଡ଼େନି, କିନ୍ତୁ ମସଲାଟା ତ ଆଖି ପୁରା ବୋବାଲ ଦେଖାଯାଉଛି।
ଲଙ୍କା ଗୁଣ୍ଡ।
ଭଲ ହେଇଛି। ଆମେ ଏବେ ଜଗନ୍ନାଥପୁର ମାନୁ ଗଲା, ଏଠି ଗୁପଚୁପ ଟିକେ ଖାଇକି ଯିବା। ଆମେ ଗୁପଚୁପ ପ୍ରିୟ ଭାରି ଆଉ ବହୁତ ସୁନ୍ଦର ଗୁପଚୁପ ଭାଇଙ୍କ ଦୋକାନରେ ହେଇଛି।
ରାଗ।
ରାଗ ହେଇଛି। କେମିତି ଲାଗୁଛି ଲୋକ? ପୁରା ଅଣ୍ଟା ପିଠି କ'ଣ ହେଇଗଲାଣି ନା ବାବୁ? ଗାଡ଼ି ଚଲେଇ ଚଲେଇ ପୁରା ଜୀବନ ଛାଡ଼ିଗଲାଣି। ଇଏ ସିନା ବସିବା ଲୋକ, ଆକୁ କ'ଣ କଷ୍ଟ?
ଆଉ ମୋ ଆଖି ପଡୁଛି ପବନ ବାଡେଇ ବାଡେଇ।
ଆଁ? ଆମେ ଏବେ ଆସି ପହଞ୍ଚିଲୁ ଜଗତସିଂହପୁରରୁ। ଭାଲୁ କେମିତି ମୁଣ୍ଡରେ ଥୋଇ ଦଉନୁ, ମୁଣ୍ଡରେ ଥୋଇ ଦଉନୁ। ଆପଣମାନେ ଦେଖନ୍ତୁ, ଆମେ ଏବେ ଆସି ଜଗତସିଂହପୁରରେ ପହଞ୍ଚିଲୁ। ଆସିକି ଜଗତସିଂହପୁର ଯାଇଥିଲୁ, ଏବେ ଆସି ପହଞ୍ଚିଲୁ। ମାନୁ ସାଙ୍ଗେ ସାଙ୍ଗେ ଆସୁ ଆସୁ ଏବେ ସେ ତାର କାଗଜ କଲମ ଧରି ବସି ପଡ଼ିଲାଣି ଲେଖିବାରେ କ'ଣ ବ୍ୟସ୍ତ କବିଟା। ଆଉ ପୁଅ, ଏବେ ମିଠା ନା ଖଟା ଲାଗୁଛି?
ମିଠା ଖଟା ମିଶିକି।
ବ୍ୟାଗ୍ ଫ୍ୟାଗ୍ ଗୁରା ହେଲେ ରଖ ସିଆଡ଼େ, କ'ଣ କର। ଆଉ ସାଙ୍ଗେ ସାଙ୍ଗେ ଖାତା ଆଉ କଲମ ଧରି ବସି ପଡ଼ିଲେ ହେବ କି? ପାଠ ପଢ଼ିବା ବେଳେ ତ ପାଠ ପଢ଼ିଲନି ନା।
ଏଇଲା ଭାବୁଛି କି ମତେ ପାଠ ପଢିବାକୁ କହନ୍ତା କି।
କ'ଣ ଲେଖୁଛି ଦେଖା ଟିକେ ମୋତେ।
ଦେଖିବା ଜିନିଷ ନାହିଁ।
ପୁପି, ଶୋଇପଡ଼ିଛ କ'ଣ? ଦେହ ଭଲ ନାହିଁ? ଆଉ ଭିତରୁ ସୋନା ପଡ଼ିଯିବ କାଳେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏଠି। ଏ ରେ, କ'ଣ କରୁଛୁ ରେ?
ପୋଇ ତରକାରୀ।
ପୋଇ ତରକାରୀ କରୁଛୁ ନା? ପୋଇଟା
ଫେଭରାଇଟ୍ ଡିସ୍।
ଡିସ୍ ନା ଇସ୍?
ଇସ୍। ଭାତ।
ଏବେ ପୋଇ ତରକାରୀ ଚାଲିଛି।
ଆପଣମାନେ ଦେଖନ୍ତୁ ଏଠି କେମିତି କୋରୋନା ଭାଙ୍ଗି ଯାଇଛି। ବୋଉ ଏଠି କେମିତି କରୁଛି, ଗୋଟା ହାତରେ କୋରୋନା ଧରିଛି ତାର।
କଣ କରିବା?
ଏଟାକୁ
ଆଉ
କରି
ଯୋଗାଡ଼ିଆ, ମୁଁ ଯୋଗାଡ଼ିଆ।
କୋରୋନା ଭାଙ୍ଗି ଯାଇଛି, ତାକୁ କେମିତି ଧରିଛି ଦେଖୁନା, ଗୋଡ଼ ଲମ୍ବେଇ ଦେଇ ଗୋଟା ହାତରେ କୋରୋନାକୁ ଧରିକିରି ତାକୁ କରୁଛି।
ଆଉ ବେଳ ନାହିଁ, ଆଉ ତାକୁ ନେଇ କରି
ତାକୁ ଦବ, ମୁଁ ନେଇ 4ଟା ବେଳେ ନେଇ କରି ଆଣି। ଏଇ ମାନୁ ଭାଙ୍ଗିଛି।
ହଁ ବା।
ହଁ, କହୁଛି ତ ଭାଙ୍ଗି ଯାଇଥିଲା, ମୁଁ ବସି ବସି ଭାଙ୍ଗିଗଲା, ମତେ କହୁଛି ଭାଙ୍ଗିଦେଲା।
ଏଗୁଡା ସବୁ ଆମର କଣ ଦରକାର ଜିନିଷ ଗୁଡାକ ନା?
ଆଉ
ଏଗୁଡା କରିହବ ନା କଲେ?